ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହିତଂ ଚମୁଂ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। କହୁଛନ୍ତି, ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ରଚନା କରି ଅବସ୍ଥିତ ଥିବା ପାଣ୍ଡବମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ହେ ଗୁରୁ ଦିଅ ଦରଶନ, ଅସ୍ଥିର ହେଉଅଛି ମନ। ପାଣ୍ଡବଙ୍କର ସୈନ୍ୟ ବୀର, ପାର୍ଥ ପ୍ରିୟ ଶିଷ୍ୟ ତୁମ୍ଭର। ସଙ୍ଗତେ ଦ୍ରୁପଦର ପୁତ୍ର, ସକଳେ ହୋଇଣ ଏକତ୍ର। ମିଶିଣ ବ୍ୟୂହ ରଚିଛଇଁ, ନ ଭେଦି ପାରିବେଟି କେହି। ଦିବ୍ୟ ଦୃଷ୍ଟିରେ ନିରେଖିବ, ସକଳ ବୁଝାଇ କହିବ।